ବଢ଼ିଲାଣି ବାରବାଟୀ ପାଇଁ କ୍ରେଜ, ଟିକେଟ୍ ପାଇଁ ଜମିଲାଣି ଭିଡ଼। କାରଣ ଆସନ୍ତାକାଲିଠୁ 2 ଦିନ ଯାଏଁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ତେଣୁ ଆଜିଠୁ ଷ୍ଟାଡିୟମରେ ଥିବା କାଉଣ୍ଟର ଆଗରେ ଦର୍ଶକଙ୍କ ଭିଡ଼ ଜମି ଆସିଲାଣି ଟିକେଟ୍ ପାଇଁ। ଭିଡ଼କୁ ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳ 9ଟାରୁ କାଉଣ୍ଟର ଖୋଲିବାକୁ ଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୋଟ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ 12 ଘଣ୍ଟା ପୂର୍ବରୁ ଭିଡ଼ ଜମିଥିବା ବେଳେ ବଢ଼ିଛି ପୋଲିସର ଚିନ୍ତା। ଅଧିକ ସୂଚନା ପାଇଁ ବାରବାଟୀ ଷ୍ଟାଡିୟମ ପରିସରରେ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, କାଲି 9ଟାରୁ କାଉଣ୍ଟର ଖୋଲିବ, କିନ୍ତୁ ଆଜିଠାରୁ ଭିଡ଼ କୁହାଯାଉଛି ବାରବାଟୀର। ଯଦିଓ ଆମେ ପୂର୍ବରୁ ବି ଏ ଚିତ୍ର ଦେଖିଛନ୍ତି, କିନ୍ତୁ ଆଜିର ଚିତ୍ର ଆପଣ କେମିତି ଦେଖୁଛନ୍ତି? ଭିଡ଼ କେତେ, ଲୋକଙ୍କ ଭିତରେ କ୍ରେଜ କେତେ?
ନିହାତି ପୂଜା, ଆପଣ ଯେଭଳି କହିଲେ, ଆସନ୍ତା ରବିବାର ଦିନ ଯୋଉ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଯୋଉ ଦିନିକିଆ ମ୍ୟାଚ୍ ରହିଛି, ତାହାକୁ ନେଇକି ଏବେ ସବୁଠି ଚର୍ଚ୍ଚା। ତେବେ କଟକର ବାରବାଟୀ ଷ୍ଟାଡିୟମ ଏବେ ସମ୍ପୂର୍ଣ୍ଣ ରୂପେ ସଜେଇ ପଡ଼ିଛି। ତେବେ ଆସନ୍ତାକାଲି ଯୋଉଠୁ ଟିକେଟ୍ ବିକ୍ରି ହେବ 9ଟା ବେଳକୁ, ତେବେ ଏବେ ଆଜି ରାତିଠାରୁ ହିଁ ଦେଖିବାକୁ ମିଳୁଛି ଟିକେଟ୍ କାଉଣ୍ଟର ସାମ୍ନାରେ ଭିଡ଼। ତେବେ ଆପଣ ଦେଖିପାରୁଥିବେ, ଯୋଉ ସ୍ୱତନ୍ତ୍ର ମହିଳାଙ୍କ ପାଇଁ ଯୋଉ ଟିକେଟ୍ କାଉଣ୍ଟର ରହିଛି, ସେ ମହିଳାଙ୍କ ଟିକେଟ୍ କାଉଣ୍ଟରରେ ବି ମଧ୍ୟ ଏବେ ପ୍ରାୟ 200ରୁ 300 ମହିଳା ଏବେ ପର୍ଯ୍ୟନ୍ତ ରାତି 9ଟାରୁ ହିଁ ଲାଇନରେ ବସିଛନ୍ତି ଟିକେଟ୍ ଖଣ୍ଡେ ପାଇବା ପାଇଁ। ଯାହା ସୂଚନା ରହିଛି, ପୁଲିସ ବି ମଧ୍ୟ ମୁତୟନ ଅଛନ୍ତି। କିଭଳି ଭାବେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ଟିକେଟ୍ ଖଣ୍ଡେ ପାଇବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଓସିଏ ପକ୍ଷରୁ, କମିଶନର ପୁଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। କିଭଳି ଭାବେ ଦୁର୍ବୃତ୍ତମାନେ ବା ହଉ ବା କିଭଳି ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ କିଭଳି ଭାବେ ଟିକେଟ୍ ଖଣ୍ଡେ ପାଇବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତେ ନିଜ ନିଜର ପରିଚୟ ପତ୍ର ଧରିକି ବସିଛନ୍ତି। ସିଧାସଳଖ ପଚାରିବୁ ଯିବା, କେତେବେଳୁ ଆଜ୍ଞା ଆସିଲେଣି?
ଆମେ 9ଟାରେ।
ଆପଣ ଜାଣିଛନ୍ତି ରାତି ଏବେ 9ଟା ବାଜିଛି, କାଲି ସକାଳ 9ଟାରେ ଖୋଲିବ?
ଆଜ୍ଞା, ଜଣାଛି।
ଏତେ ସମୟ ବସିବେ?
ଆଜ୍ଞା, ବସିବୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ରାତି 9ରୁ ସକାଳ 9 ପର୍ଯ୍ୟନ୍ତ ବସିବେ। କଣ କହିବେ, ଆସିଛନ୍ତି, ଏବେ ଆସି ବସିଲେଣି ଟିକେଟ କାହା ପାଇଁ ଟିକେଟ ନେଉଛନ୍ତି?
ସେଇଟା ଆମ ଜଣେ ଚାକିରି କରୁଛି ତ, ଗୋଟେ ପ୍ରିନ୍ସିପାଲ ପାଇଁକା ନେଉଛି, ତାଙ୍କ ଫ୍ୟାମିଲି ଦେଖିବାକୁ। ଆଜ୍ଞା, ଯେ ମୁଁ ଦେଲା ପରେ।
ରାତି ତମାମ ବସିବେ?
ହଁ, ବସିବା। ଗୋଟେ ଚାକିରି କରିଛି ପାଖେ, ତାଙ୍କ ପାଖରେ ମୁଣ୍ଡଟା ଆମେ ଯେତେବେଳେ ଦେଇଛୁ, ଆମେ ତାଙ୍କ ପାଖରେ କଥାଟା ନ ବୁଝିବା।
ପରିଚୟ ପତ୍ର କାହାର ଆଣିଛନ୍ତି?
ଆମର ଆଜ୍ଞା।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ବେଶ ଉତ୍ସାହ ସହ ଅଛନ୍ତି। ଯେହେତୁ ଏବେ ରାତି 11ଟା ବାଜିଲାଣି, ତେବେ ତଥାପି ମଧ୍ୟ ଲୋକଙ୍କର ଭିଡ଼ ବି ମଧ୍ୟ ବାରବାଟୀ ଷ୍ଟାଡିୟମରେ ଦିନକୁ ଦିନ ବଢି ବଢି ଚାଲିଛି ବା ରାତି ଯେତେ ବଢୁଛି, ଲୋକ କ୍ରିକେଟ ପ୍ରେମୀଙ୍କ ମଧ୍ୟ ଭିଡ଼ ବି ବେଶୀ ଜମିଛି। ତେବେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ କମିଶନରେଟ ପୁଲିସର ସମସ୍ତ 17 ପ୍ଲାଟୁନ ପୁଲିସ ଆସନ୍ତାକାଲି ପାଇଁ ମୁତୟନ କରାଯାଇଛି। ସମସ୍ତେ ବାରବାଟୀ ଷ୍ଟାଡିୟମରେ ସମସ୍ତ ଟିକେଟ କାଉଣ୍ଟର ସାମ୍ନାରେ ଯୋଉ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ସାମ୍ନାରେ ସମସ୍ତେ ମୁତୟନ ଅଛନ୍ତି। ଯେହେତୁ କିଭଳି ଭାବେ ଅସାଧୁ ଯୋଉ ଲୋକ ଅଛନ୍ତି, ସେମାନେ କିଭଳି ଭାବେ ଟିକେଟକୁ ନେଇପାରିବେ ନାହିଁ ବା କିଛି ଗଣ୍ଡଗୋଳ ନ ହୁଏ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଆଉ କିଛି ପ୍ରତିକ୍ରିୟା ନେବା। କେତେବେଳୁ ଆସିଲେଣି?
ଆମେ ଆସିଲୁଣି 9ଟା ବେଳକୁ।
ଆପଣ ଜାଣିଛନ୍ତି କାଲି ସକାଳ 9ଟାରେ ଖୋଲିବ?
ଆଜ୍ଞା।
ଏତେ ସମୟ ବସୁଛନ୍ତି, ପେସେନ୍ସ ଅଛି?
ଆଜ୍ଞା।
ଖେଳ ଦେଖନ୍ତି?
ଆଜ୍ଞା।
Favourite player?
ଆଜ୍ଞା।
ଦେଖିଛନ୍ତି ଆଗରୁ କେବେ?
ନାଇଁ, ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍, ସେଥିପାଇଁ ତ ଏତେ କଷ୍ଟ କରୁଛି।
ତମାମ ବସିବେ?
ଆଜ୍ଞା।
ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ, ନିଜ ଫେଭରେଟ ଫ୍ୟାନ୍ ବା ପ୍ଲେୟାରକୁ ଦେଖିବା ପାଇଁ ମଧ୍ୟ ଫ୍ୟାନ୍ ମାନଙ୍କର ମଧ୍ୟ ବେଶ ସାହସିକତା ସହିତ ସେମାନେ ରାତି ରାତି ଏଇଠି ଅନିଦ୍ରା ହେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେବଳ ଏଇ ସ୍ଥାନ ନୁହଁ ଯେ କଟକ ବାରବାଟୀ ଷ୍ଟାଡିୟମ କଥା ଯଦି କହିବା, ବାରବାଟୀ ଷ୍ଟାଡିୟମର ଯୋଉ ପଛପଟ ସ୍ଥାନ ରହିଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଟିକେଟ କାଉଣ୍ଟର କରାଯାଇଛି ଆଉ ପୁରୁଷମାନଙ୍କ ପାଇଁ 3ଟି କାଉଣ୍ଟର କରାଯାଇଛି। ତେବେ ଆମ ସହିତ କିଛି ଅଛନ୍ତି, ଆପଣ ଏଇଠି ଛିଡ଼ା ହେଇଛନ୍ତି, ଟିକେଟ ପାଇଁ ଆସିଛନ୍ତି, ତ କେମିତି ଦେଖୁଛନ୍ତି?
ଟିକେଟ୍ ପାଇଁ ଆମେ ଆସିନୁ, ଆମେ ଇଲେକ୍ଟ୍ରିକ୍ ଅଫିସ୍ ଆମର ଏଠି ଅଛି ଅଫିସ୍ ବୋଲି ଜଗିଛୁ ଆମେ ଲାଇନ୍ରେ ଯିବା ପାଇଁ, ସେଥିପାଇଁ ଆଉ ଆଜ୍ଞା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ଯେହେତୁ ଆସନ୍ତାକାଲି ଯୋଉ ରହିଛି ଟିକେଟ କାଉଣ୍ଟରରେ ଟିକେଟ ବିକ୍ରି ହେବ, ସେ ନେଇ ମଧ୍ୟ ସମସ୍ତେ ସଜାଗ ଅଛନ୍ତି ବା ସମସ୍ତେ ମୁତୟନ ଅଛନ୍ତି। ତେବେ କଣ କହିବେ, ଆପଣ ବି ଆସିଛନ୍ତି, ସକାଳ 9ଟାରୁ ବସିଛନ୍ତି?
ଆଜ୍ଞା।
ତ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ଟିକେଟ ପାଇବା ପାଇଁ?
ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍ ଅଛି।
9ଟାରୁ ଆପଣ ବସିଛନ୍ତି, ଲାଇନରେ ରହିଛନ୍ତି, କାଲି ସକାଳ 9ଟାରେ ଟିକେଟ କାଉଣ୍ଟର ଖୋଲିବ, ରାତି ତମାମ ଆପଣ ରହିବେ ଏଇଠି?
ଆଜ୍ଞା, ରହିବି।
ଫେଭରେଟ୍ ପ୍ଲେୟାର କିଏ ଅଛି?
Virat Kohli, obviously Virat.
ଏବେ ପୂଜା ଶୁଣୁଥିଲେ, ତାଙ୍କ ନିଜ ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଉତ୍ସୁକତା ସହିତ ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡା ହେଇଛନ୍ତି।
ଦିନ 9ଟାରେ କାଉଣ୍ଟର ଖୋଲିବ, କିନ୍ତୁ ଆଜି ଇଏ ହେଉଛି କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ଯେ ରାତି 9ଟାରୁ ସେମାନେ ଏଠି ବସିଲେଣି ଏବଂ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ସେମାନେ ଆଜି ଉଜାଗର ରହିବେ।
ଆଉ ଆସନ୍ତାକାଲି 9ଟା ବାଜିଲା ପରେ ଟିକେଟ୍ କାଉଣ୍ଟରରେ ଟିକେଟ୍।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।